ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଥିବା ଅରୁଣ ସ୍ତମ୍ଭ ସ୍ପର୍ଶ କରିବାରୁ ବଞ୍ଚିତ ହେଲେ ଭକ୍ତ। ଅରୁଣ ସ୍ତମ୍ଭ ଚତୁଃପାର୍ଶ୍ୱରେ ଲାଗିଲା ନୂତନ ବାଡ଼। ବ୍ରିଟିଶ ଅମଳର ଲୁହା ବାଡ଼ କଢ଼ାଯାଇ ପିତ୍ତଳର ବାଡ଼ ଲଗାଯାଇଛି। ଶ୍ରୀମନ୍ଦିର ପ୍ରଶାସନର ଏଭଳି କାର୍ଯ୍ୟକୁ ନେଇ ଭକ୍ତ ଏବଂ ସେବାୟତଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଭକ୍ତଙ୍କ ଭାବାବେଗ ସହିତ ଶ୍ରୀମନ୍ଦିର ପ୍ରଶାସନ ଖେଳ ଖେଳୁଛି ବୋଲି ଅଭିଯୋଗ ହୋଇଛି। ଠାକୁରଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିରରେ ପୂର୍ବରୁ ଭକ୍ତମାନେ ପ୍ରଥମେ ଅରୁଣ ସ୍ତମ୍ଭକୁ ସ୍ପର୍ଶ କରି ମୁଣ୍ଡିଆ ମାରିଥାନ୍ତି। ଏବେ 4 ଫୁଟ ଉଚ୍ଚତାର ବାଡ଼ ଘେରାଯିବାରୁ ଭକ୍ତମାନେ ଏବେ ଅରୁଣ ସ୍ତମ୍ଭକୁ ସ୍ପର୍ଶ କରିବାରୁ ବଞ୍ଚିତ ହେଉଛନ୍ତି। ଏନେଇ ଅଧିକ ସୂଚନା ଦେଉଛନ୍ତି ପୁରୀ ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ ମହାନ୍ତି।
ଆଉ ଛୁଇଁ ପାରିବେନି ଭକ୍ତ ଅରୁଣ ସ୍ତମ୍ଭକୁ, ଆଉ ନିଜର ଭାବ ପରିପ୍ରକାଶ କରିପାରିବେ ନାହିଁ ଅରୁଣ ସ୍ତମ୍ଭ ସଙ୍ଗରେ। କାରଣ ପ୍ରଥମ ମଥା ନଇଁ ଯାଉଥିଲା ଏଇ ଅରୁଣ ସ୍ତମ୍ଭ ନିକଟରେ। ପ୍ରଥମେ ଆଗ ସିଂହଦ୍ୱାରରେ ପ୍ରବେଶ କରିବା ପୂର୍ବରୁ ଆଖି ନୁଆଇଁ, ମଥା ନୁଆଇଁ ଏହି ସ୍ଥାନରେ ଭକ୍ତ ପ୍ରଥମେ ପ୍ରଣିପାତ ହୋଇ ଭିତରକୁ ପ୍ରବେଶ କରୁଥିଲେ। ଆଉ ୟାକୁ ଆଚ୍ଛାଦିତ କରାଯାଇଛି ଚତୁଃପାର୍ଶ୍ୱରେ ପିତ୍ତଳ ବାରିକେଡ ଭାବରେ। ଆପଣ ଦେଖିଥିବେ, ୟା ପୂର୍ବରୁ ଲୁହାର ବାରିକେଡ ଲାଗିଥିଲା, କିନ୍ତୁ ଏବେ ସମ୍ପୂର୍ଣ୍ଣ ଭାବରେ ତାର ଚତୁଃପାର୍ଶ୍ୱରେ ଏବେ ବର୍ତ୍ତମାନ କଭର କରାଯାଇଛି, ସମ୍ପୂର୍ଣ୍ଣ ଆଚ୍ଛାଦିତ କରାଯାଇଛି ପିତ୍ତଳରେ। ଯିଏ କରିଛନ୍ତି ସେ ଦାତା ଆମ ସହିତ ଯୋଡ଼ି ହେଇଯାଇଛନ୍ତି, ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। କ'ଣ ପ୍ରଭୁଙ୍କର ଏମିତି ଆଦେଶ ହେଲା, କ'ଣ ଆପଣଙ୍କର ପ୍ରଭୁଙ୍କ ପ୍ରତି ଏଭଳି ସମର୍ପଣ ମନୋଭାବ ଆସିଲା, ଏତେ ସୁନ୍ଦର ଆପଣ ଅରୁଣ ସ୍ତମ୍ଭର ଚତୁଃପାର୍ଶ୍ୱରେ ଆପଣ ନିର୍ମାଣ କରିଲେ, ଯାହାକି ଲୁହା ଆପଣଙ୍କୁ ଭଲ ଦେଖାଗଲା ନାହିଁ, ତେଣୁ କ'ଣ ଆଜ୍ଞା ହେଲା କି ଆପଣଙ୍କର ସମର୍ପଣ ମନୋଭାବ ହେଲା? ପ୍ରଥମେ ପରିଚୟ ଦେବେ ଆପଣଙ୍କର।
ମୋ ନାଁ ପ୍ରଦ୍ୟୁମ୍ନ କୁମାର ଦାସ। ମୋର ବେସିକାଲି ମୁଁ କଟକରୁ ଆସିଛି। ପ୍ରଥମତଃ ଯେତେବେଳେ ଅରୁଣ ସ୍ତମ୍ଭ ଚାରିପଟରେ ଯେଉଁ ଲୁହାର ବ୍ୟାରିକେଡ୍ ଲାଗିଥିଲା, ସେଥିରେ କିଛି ତୀର, ମାନେ ତୀର ଲାଗିଥିଲା, ତା ଭିତରେ ବିଭିନ୍ନ ଜାଗାରେ ତୀର ଲାଗିଥିଲା। ତନ୍ମଧ୍ୟରୁ କିଛି ଲୋକ ୟାଙ୍କୁ ପ୍ରାଇମ ମିନିଷ୍ଟରଙ୍କୁ କମ୍ପ୍ଲେନ କରିଥିଲେ, ଲେଟର ଲେଖିଥିଲେ ଯେ ଆମେ ଯେତେବେଳେ ଠାକୁରଙ୍କୁ ଛୁଉଁଛୁ, ତେଣୁ ଆମ ଲାଗୁଛି, ଆମଠି ସେଇ ସାର୍ପେନ୍ ଯେଉଁ ଜାଗାଟା ଅଛି, ଲାଗିଲା ଫଳରେ ଆମକୁ ଡର ଲାଗୁଛି। ତେଣୁ ପ୍ରାଇମ ମିନିଷ୍ଟରଙ୍କର ଅଫିସରୁ ଚିଠି ଆସିଥିଲା ଯେ ଏଟାକୁ ବଦଳା ଯାଉ। କାଳକ୍ରମେ ସେ ଚିଠିଟା ପୁଣି ଆସିଲା ପୁରୀ ଜଗନ୍ନାଥ ଟେମ୍ପଲ ମନ୍ଦିର ପ୍ରଶାସନକୁ। ମନ୍ଦିର ପ୍ରଶାସନ ଆମକୁ ଡାକିଲେ। ଯେହେତୁ ଆମେ ଆଗରୁ ଦୁଇ ତିନିଟି ଆମେ ଗୁପ୍ତ ସେବା ପାଇଛୁ ଠାକୁରଙ୍କର। ପ୍ରଥମତଃ ଗୋଟିଏ ଜଗମୋହନ ରିପେୟାରିଂ କରିଥିଲୁ, ଦ୍ୱିତୀୟରେ ଆମେ କରିଥିଲୁ ଭୋଗମଣ୍ଡପ, ଯେତେବେଳେ ଫନିରେ ଭୋଗମଣ୍ଡପ ଉଡ଼ି ଯାଇଥିଲା ତାକୁ କରିଥିଲୁ, ଭୋଗମଣ୍ଡପର ଯେଉଁ କଳସ ଅଛି, ଓଲଟା କଳସ, ତାକୁ ରିପେୟାର କରିଥିଲୁ। ତୃତୀୟରେ ଆମେ କରିଥିଲୁ ଲିଙ୍ଗରାଜଙ୍କର ଫନିରେ ଯେଉଁ କବାଟଟି ଭାଙ୍ଗି ଯାଇଥିଲା, ସିଂହଦ୍ୱାର କବାଟ, ତାକୁ ଆମେ ରିପେୟାରିଂ କରିଥିଲୁ, ପୁରା ବ୍ରାସରେ ତାର ପ୍ଲେଟିଂ କରିଥିଲୁ। ସେଇ ଅନୁସାରେ ସେଇ ଅଭିଜ୍ଞତାକୁ ନେଇ ଆମକୁ ମନ୍ଦିର ପ୍ରଶାସନ ଡାକିଲେ ଯେ ଆପଣ ଆସନ୍ତୁ, ଆମର ଚାରି ପାଞ୍ଚଟା ଗୁମୁଟ ଯେଉଁ ଅଛି, ଗୁମୁଟର ଦୁଆର ଗୁଡ଼ାକ ଆପଣ ବ୍ରାସରେ କରିବେ, ଆଉ ଏଇ ଯେଉଁ ଅଛି ଆମର ଲୁହାର ଯେଉଁ ବ୍ୟାରିକେଡ୍ ଲାଗିଛି ଅରୁଣ ସ୍ତମ୍ଭରେ, ସେଇଟାକୁ ଆପଣ ବଦଳେଇକରି ବ୍ରାସରେ କରିବେ। ତାକୁ ଆମେ ଦେଖିଲା ପରେ, ଲୁହାର ସେ ଗୁଡ଼ିକ ଦେଖିଲା ପରେ ମୁଁ କହିଲି ଠିକ୍ ଅଛି, ଆମେ ଯଦି କରିବା ପ୍ରଥମେ ଗୋଟିଏ କାମ ଆମେ କରିବା, ଯେଉଁ କାମଟା କି ବ୍ରାସ୍ ବ୍ୟାରିକେଡ୍ ହେଉଛି ସେଟାକୁ ଆଗେ ଆମେ କରିସାରିଲା ପରେ ତାପରେ ଆମେ ଚିନ୍ତା କରିବୁ ସେଟାକୁ ଆମେ କେଉଁ ହିସାବରେ କରିବୁ, କ'ଣ ହିସାବରେ କରିବୁ, ସେଟାକୁ ଆମେ ସେୟା କରିଥିଲୁ। ତେଣୁ ସାଧାରଣତଃ ନର୍ମାଲ ବ୍ରାସରେ ତିଆରି କଲେ ୟାର ଲାଇଫ୍ 30ରୁ 40 ବର୍ଷ ରୁହେ, କିନ୍ତୁ ଏ ଯେଉଁ ବ୍ରାସରେ ତିଆରି ହେଇଛି, ଏ ବ୍ରାସଟା ହେଉଛି ନାଭାଲ ବ୍ରାସ୍, ମେରାଇନ୍ ବ୍ରାସ୍। ଏ ବ୍ରାସରେ ତିଆରି କଲେ ଏହାର ମିନିମମ୍ ଲାଇଫ୍ 400 ବର୍ଷ ହେବ ବୋଲି ଦିଲ୍ଲୀ ଆଇଆଇଟିର ପ୍ରଫେସର ମାନେ ଆମକୁ ଦେଇଛନ୍ତି। ଏଟାକୁ ଆମେ ଜାମନଗରରୁ ବ୍ରାସ୍ ଆଣିଲୁ, ଜାମନଗରରୁ ଆଣି ଜାମ୍ମୁରେ ତାକୁ କାଷ୍ଟିଂ କରେଇଲୁ, ତାର ବିମ୍କୁ ନେଇକରି ବମ୍ବେରେ ତାକୁ ପ୍ଲେଟ୍ କରେଇଲୁ, ବମ୍ବେରୁ ପ୍ଲେଟ୍ କରେଇକି ଆଣି ଦିଲ୍ଲୀରେ ତାର ସିଏନସି ଆଉ ଲେଜର କଟିଂ କରେଇଲୁ, ତାର ଫ୍ରେମିଂ କରେଇଲୁ। ତାର ଡିଜାଇନ କରେଇ ସାରିଲା ପରେ ସମସ୍ତେ ତାକୁ ଆପ୍ରୁଭ୍ କରିଛନ୍ତି। ମନ୍ଦିର ପ୍ରଶାସନ ଆପ୍ରୁଭ୍ କରିଛି, ଗଜପତି ମହାରାଜ ଆପ୍ରୁଭ୍ କରିଛନ୍ତି, ଆପଣଙ୍କର ମନ୍ଦିରର ଯିଏ ଆର୍କିଟେକ୍ଟ ମିଶ୍ର ବାବୁ ସିଏ ବି ଆପ୍ରୁଭ୍ କରିଛନ୍ତି। ଆମକୁ ଆପ୍ରୁଭାଲ କଲା ପରେ ଆମେ ଚିଠି ବି ଦେଲୁ ଯେ ଆମ ଡିଜାଇନକୁ ଆପଣ ଆପ୍ରୁଭ୍ କଲା ପରେ ଆମେ then will start the job, ଆମେ କାମ ଆରମ୍ଭ କରିବୁ। ସେମାନେ ଆମ ପ୍ରୋଜେକ୍ଟଟାକୁ ଆପ୍ରୁଭ୍ କରିସାରିଲା ପରେ ଆମେ ଏଟାକୁ କଲୁ। ତେଣୁ ଯେହେତୁ ଏତେ ବଡ଼ ସୌଭାଗ୍ୟ ଆମକୁ ମିଳିଲା କାମ କରିବା ପାଇଁ, ଆମେ ଚେଷ୍ଟା କଲୁ ଏ କାମଟାକୁ ଆମେ ମିଳିମିଶି କରିବୁ। ମୋର ଜଣେ ବଡ଼ ଭାଇ ଅଛନ୍ତି ମିଷ୍ଟର ଅଶୋକ କୁମାର ସେନ, ଆଉ ମୁଁ ପ୍ରଦ୍ୟୁମ୍ନ କୁମାର ଦାସ, ଦି ଜଣ ମିଶିକି ଦି ଜଣଙ୍କର।
ଆପଣ କ'ଣ କରନ୍ତି? ଆପଣଙ୍କର ଚାକିରି ନା ରିଟାୟାର୍ଡ ହେଲେଣି ନା ବ୍ୟବସାୟୀ?
ନାଇଁ, ମୋର ଜଣେ ମୁଁ ଜଣେ ବ୍ୟବସାୟୀ ଆଜ୍ଞା।
ମୋର ଇଣ୍ଡଷ୍ଟ୍ରିଆଲ ଆଇଟମର ବ୍ୟବସାୟ ଅଛି, ତେଣୁ ଠାକୁରଙ୍କର ସେବା ଆମକୁ ଭାଗ୍ୟରେ ଆମକୁ ମିଳିଲା, ତେଣୁ ଆମେ ଚେଷ୍ଟା କରି ୟାକୁ କରିଛୁ।
ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହିତ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।